ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛି ସମସ୍ତେ? ଆଚ୍ଛା, ପିଲେ ଦେଖ, ପିଲାମାନେ ମୋତେ ବହୁତ ଫୋନ୍ କରି କହୁଛନ୍ତି, ପଚାରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି, ସାର୍, ଆମେ ପରୀକ୍ଷା ଦେଇଥିଲୁ, ଫାର୍ଷ୍ଟ ସିଲେକ୍ସନ୍ ହେଲା, ଆମର ହେଲାନି, ସେକେଣ୍ଡ ସିଲେକ୍ସନ୍ ସରିଲାଣି, ଆମର ହେଲାନି, ଆମେ ପାଇବୁ ନା ନାହିଁ, ଆମ ପାଇଁ ଆଉ ଅଛି ନା ନାହିଁ ସିଲେକ୍ସନ୍? ତାଙ୍କ ମନେ ବହୁତ ସନ୍ଦେହ ଆସୁଛି, ତେଣୁକରି ସେମାନେ ପଚାରୁଛନ୍ତି। ଦେଖ ପିଲେ, ମୁଁ ତୁମକୁ ଆଜି ସବୁ ଜିନିଷ ଜଣାଇଦେବି, କେମିତି ସିଲେକ୍ସନ୍ ହେଉଛି, କେମିତି କ'ଣ ହେଉଛି। ତୁମ ପାଇଁ ନିଶ୍ଚିତ ଅଛି। ଧୈର୍ଯ୍ୟର ସହକାରେ ଅପେକ୍ଷା କର। ତୁମର ଯଦି ପ୍ରକୃତରେ ପରୀକ୍ଷାରେ ଭଲ ହେଇଛି, ଭଲ କରିଛ ବୋଲି ଭାବୁଛ, ପାଇବ ବୋଲି ଆଶା କରିଥିଲ, ତାହେଲେ ନିଶ୍ଚିତ ଦେଖ ତୁମର କେମିତି ସିଲେକ୍ସନ୍ ହେଉଛି ଆଉ ତୁମର ଭାଗ ପଡ଼ିବ କି ନାହିଁ। ବୁଝିଲ ତ? ଦେଖ, ତୁମେ ପରୀକ୍ଷା ଦେଇଥିଲ ପିଲା ପରେ, ସାରା ଭାରତରେ ପରୀକ୍ଷା ଦେଇଥିଲେ। ପ୍ରତି ଜିଲ୍ଲା ପାଇଁ 80ଟା ସିଟ୍, ପ୍ରତି ଜିଲ୍ଲା ପାଇଁ 80ଟା ସିଟ୍। ଏ 80ଟା ସିଟ୍ରୁ ସେମାନେ କେମିତି କ'ଣ ସିଲେକ୍ସନ୍ କଲେ ନା, 80ଟାଙ୍କ ସେମାନେ ପିଲେ 100 କି 100 ଉପରେ ସେମାନେ ସିଲେକ୍ସନ୍ କରିଦିଅନ୍ତି। ପଛରେ ସେମାନେ ଆଉ ସିଲେକ୍ସନ୍ କରିବେ ନାହିଁ। କାହିଁକି? 80ଟାକୁ ସିଟ୍ ସେମାନେ ନେଇଗଲେ, ସିଟ୍ ହେଉଛି 80ଟା, ସେମାନେ 100 ପିଲାଙ୍କୁ ସିଲେକ୍ସନ୍ କରିଦେଲେ। ସେଥିରୁ 80 ପିଲାଙ୍କର ସେମାନେ ଡିକ୍ଲେୟାର କରିଦେଲେ, 80 ପିଲାଙ୍କୁ ନା ଡିକ୍ଲେୟାର କରିଦେଲେ, ଟାଇମ୍ ଦେଇଦେଲେ, ତାକୁ ଡକୁମେଣ୍ଟ ମଗେଇଦେଲେ, ତାକୁ ଆଡ଼ମିସନ୍ କରିବେ। ସେ ତାକୁ ଆଡ଼ମିସନ୍ କରିଦେଲେ। ଏଇ 80 ପିଲାରୁ ସମସ୍ତେ ଆଡ଼ମିସନ୍ କରିବେ, ଯିବେ, ପରୀକ୍ଷା ଦେଇଛନ୍ତି, ପରିଶ୍ରମ କରିଛନ୍ତି, ରେଜଲ୍ଟ ବାହାରିଛି, ଖୁସି ମନରେ ସବୁ ଗଲେ। କିନ୍ତୁ ଏଇ 80ଟା ପିଲାରୁ କାହାର ଡକୁମେଣ୍ଟରେ କାହାର ଯଦି ଭେରିଫିକେସନରେ ତାର ତ୍ରୁଟି ବାହାରିଲା, ସେ ପିଲା ଆଡ଼ମିସନ୍ କରିପାରିବ ନାହିଁ। କାହାର କିଏ ଚାହିଁଲା ମୁଁ ଆଡ଼ମିସନ୍ କରି ମୋ ପିଲାକୁ ମୁଁ ଛାଡ଼ିବିନି, ତା ଦେହ ଖରାପ ହେଉଛି, ଛାଡ଼ିବନି। କିଏ ନବୋଦୟ ରେଜଲ୍ଟ ବାହାରିଲା ପୂର୍ବରୁ ସେମାନେ ଅନ୍ୟ କେଉଁଠି ନାଁ ଲେଖାଇ ଦେଇଛନ୍ତି। ଏଇଭଳିଆ ସିଚୁଏସନ୍ରେ ସେମାନେ ସାତ ଆଠଟି ସିଟ୍ ଭ୍ୟାକେନ୍ସି ପଡ଼ିଯାଏ। ଏଇ 80ରୁ ସାତ ଆଠଟି ସିଟ୍ ଭ୍ୟାକେନ୍ସି ପଡ଼ିଗଲା, ଆଉ ସବୁ ପିଲା ଆଡ଼ମିସନ୍ କରିଦେଲେ। ଗଲା କିଛି ଦିନ ପରେ ତାପରେ ପୁଣି ସେ ଯେଉଁ ଛଅ ସାତଟା ସିଟ୍ ପିଲା ତୁମର ଭ୍ୟାକେନ୍ସି ପଡ଼ିଲା, ସେ ଛଅ ସାତଟା ସିଟ୍ ପାଇଁ ସେମାନେ ପୁଣି ୱେଟିଂ ରଖିଛନ୍ତି। ଏଇ 100ଟାରୁ ଆଉ ରହିଲା 20ଟା। ଏଇ 20ଟାରୁ ସେମାନେ ପୁଣି ଆଉ ଛଅ ସାତ ଜଣଙ୍କୁ ଡାକିଲେ, ଇନଭାଇଟ୍ କଲେ। ଗଭର୍ଣ୍ଣମେଣ୍ଟ ତାଙ୍କର ଇନଭାଇଟ୍ କରିବ, ନୋଟିସ୍ ଜାରି କରିବ, ତାଙ୍କୁ ଡାକିବ। ସେ ଛଅ ସାତ ଜଣ ପୁଣି ଡକୁମେଣ୍ଟ ନେଇକି ଯିବେ, ଗଲେ, ସବୁ କଲେ, ଆଡ଼ମିସନ୍ କଲେ। ଏଥିରୁ ଧରନ୍ତୁ ପିଲାଙ୍କର ପୁଣି ସାର୍ଟିଫିକେଟ୍ ଯାଞ୍ଚରେ କିଛି ଆସିଲା, ପିଲା କିଛି ଆଡ଼ମିସନ୍ କଲେ, ନଚେତ୍ ଯେଉଁଗୁଡ଼ା ଆଡ଼ମିସନ୍ କରିଥିବେ ଟୋଟାଲ୍ ଉପରେ ଧରନ୍ତୁ 80 ତାଙ୍କର ସିଟ୍ ଆବଶ୍ୟକ, 80 ସିଟ୍ ହେଲା ନାହିଁ ତାଙ୍କର। ବର୍ତ୍ତମାନ ସେମାନେ କ'ଣ କରିବେ? ବର୍ତ୍ତମାନ ଆଉ ଯେଉଁ ବାକି ସିଟ୍ ରଖିଲା, ଏଇ ଛଅ ସାତରୁ ଧରନ୍ତୁ ଚାରି ପାଞ୍ଚ ଆଡ଼ମିସନ୍ କଲେ କି ନହେଲେ ସମସ୍ତେ ଆଡ଼ମିସନ୍ କଲେ, 80 ସିଟ୍ ଫିଲ୍ଅପ୍ ହେଲା। କିଛି ଦିନ ପରେ କାହା ଦେହ ଖରାପ ହେଲା, କିଏ ଏଠି ଚଳିପାରିଲାନି, କାହାର ପାଣି ସୁଟ୍ କଲାନି, କାହା ବାପା ମା ଚାହୁଁନାହାନ୍ତି, ଏମିତିରେ ଗୁଡ଼ିଏ ପିଲା ଖସି ଆସିଲେ। ବୁଝିପାରିଲ ତ? ପୁଣି ପାଞ୍ଚ ଛଅଟି ଧରନ୍ତୁ ସିଟ୍ ଭ୍ୟାକେନ୍ସି ପଡ଼ିଲା। ଏଇ ପାଞ୍ଚ ଛଅଟି ସିଟ୍ ଭ୍ୟାକେନ୍ସି ପାଇଁ ସେମାନେ ଆଉ ଚିଠି କରିବେ ନାହିଁ। ବୁଝିପାରିଲ ତ? ଫାର୍ଷ୍ଟ ସିଲେକ୍ସନକୁ ସେମାନେ ଗଭର୍ଣ୍ଣମେଣ୍ଟ PDF କରି ଛାଡ଼ିଦେଲା, ଆମେ ଦେଖିଲେ। ସେକେଣ୍ଡ ୱେଟିଂ ଲିଷ୍ଟକୁ ସେମାନେ PDF କରି ଡାକିଲେ, ଛାଡ଼ିଲେ। କିନ୍ତୁ ଥାର୍ଡ଼ ସିଲେକ୍ସନଟାକୁ କେମିତି ହେଉଛି ଦେଖ। ଥାର୍ଡ଼ ସିଲେକ୍ସନଟା ଆମେ ଅପେକ୍ଷା କରିବା ଥାର୍ଡ଼ ସିଲେକ୍ସନକୁ। ଯେହେତୁ ଆମେ ପରୀକ୍ଷା ଦେଇଛେ, ଆମ ରେଜଲ୍ଟ ଭଲ ହେଇଛି, ମୁଁ ତୁମକୁ ଦେଖାଉଛି ଥାର୍ଡ଼ ସିଲେକ୍ସନ। ବର୍ତ୍ତମାନ ସେ ଯେଉଁ ଫେଜ୍ 2 ରେଜଲ୍ଟ ବାହାରି ସାରିଲାଣି। ଫେଜ୍ 2 ମାନେ କ'ଣ? ଯେଉଁ ୱେଟିଂ ଲିଷ୍ଟ ସବୁ ରହିଲେ ଛଅ ସାତ ଜଣ, ସେମାନେ ଇଏ କଲେ। ତାପରେ ୱେଟିଂ ଲିଷ୍ଟ ଷ୍ଟାଟସ୍ ରିଲିଜ୍ ହେଇସାରିଲାଣି। ତାପରେ ଆସିଗଲା ଫାର୍ଷ୍ଟ ମେରିଟ୍ ଲିଷ୍ଟ ରିଲିଜ୍ ହେଇସାରିଛି, ଗଭର୍ଣ୍ଣମେଣ୍ଟ ରିଲିଜ୍ କରିଦେଇଛି। ସେକେଣ୍ଡ ମେରିଟ୍ ଲିଷ୍ଟ ରିଲିଜ୍ ହେଇସାରିଲାଣି, ସ୍କୁଲ ୱାଇଜ୍, ପ୍ରତି ସ୍କୁଲ ୱାଇଜ୍ ରିଲିଜ୍ ହେଇସାରିଲାଣି। ତାପରେ ଥାର୍ଡ଼ ସିଲେକ୍ସନ୍। ଥାର୍ଡ଼ ସିଲେକ୍ସନ୍ ପିଲେ, many schools are calling student directly. ଯେଉଁମାନଙ୍କୁ ସେମାନେ ଏଇ ଯେଉଁ 20 ଜଣ ଭିତରୁ ପଳେଇଲେ, ଆଉ ଯେଉଁତକ ରହିଲେ, ଏଇମାନଙ୍କ ଭିତରୁ ସେମାନେ ନେଇଯିବେ। ଆଉ ଯେଉଁ ରହିଗଲେ ପାଞ୍ଚ ଛଅଟି, ଡାଇରେକ୍ଟ ସେମାନଙ୍କ କତିକି ଯୋଗାଯୋଗ କରିବେ, କଣ୍ଟାକ୍ଟ କରିବେ, ଡାଇରେକ୍ଟ ସେମାନଙ୍କୁ ଡାକିବେ। ସେ ଆଉ ଗଭର୍ଣ୍ଣମେଣ୍ଟ ତରଫରୁ PDF କରିକି ଆଉ ସେମାନେ ପଠେଇବେ ନାହିଁ। ସେଟା କେମିତି ସିଲେକ୍ସନ୍ ହେଉଛି ଦେଖନ୍ତୁ। ବର୍ତ୍ତମାନ SC, ST, OBC, general category ସବୁ ସେମାନେ ସିଲେକ୍ସନ୍ କରିଦେଇଛନ୍ତି। ଯେଉଁ ସିଟ୍ ଭ୍ୟାକେଣ୍ଟ, ମନେକର SC ପିଲାଟେ ଆଡ଼ମିସନ୍ କଲାନି, SC ପିଲାଟା ଏଠି ଚଳିପାରିଲାନି, ପଳେଇ ଆସିଲା, ତା ଦେହ ଖରାପ ହେଲା, କି ST ପିଲାଟେ ଧରନ୍ତୁ ସେଠି ସାର୍ଟିଫିକେଟ୍ ଯାଞ୍ଚରେ କଟିଗଲା, OBC ପିଲାର ସେମିତି ସାର୍ଟିଫିକେଟ୍ ଯାଞ୍ଚରେ କଟିଗଲା, ସବୁ ଏମିତି ଯାଞ୍ଚରେ କଟିଗଲେ, କିଏ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିପାରିଲାନି, କିଏ ଯାଞ୍ଚରେ କଟିଗଲା। ଏମିତି ଯେଉଁ ପିଲାଟି କଟିଛି, SC ପିଲାଟି ଧରନ୍ତୁ କଟିଛି, ସେଇ ଜାଗାରେ ଯେଉଁ SC ପିଲାଟେ ଥିବ ଏଇ 20 ଜଣଙ୍କ ଭିତରେ, ସେ ଆଗରୁ ସିଲେକ୍ସନ୍ କରିଦେଇଛନ୍ତି।
ମାନେ 80ଟାକୁ ନେଇଯାଇଛନ୍ତି, ତାପରେ ବି ୱେଟିଂ ଲିଷ୍ଟ ନେଇଯାଇଛନ୍ତି। ତାପରେ ଯେଉଁ ରହିଲେ, ଏଇ 20ରୁ ଯଦି SC seat କିଛି ଅଛି, ସେ ପିଲା ଟିକେ ଡାକିବେ, ଫୋନ୍ କରିକି ଡାକିବେ ତାଙ୍କୁ। ନହେଲେ ତୁମେ ଅଫିସ ସହିତ ଯୋଗାଯୋଗ କରିବ। ଯଦି ଭଲ ରେଜଲ୍ଟ କରିଥାଅ, ତୁମର ଆଶା ଅଛି, ତୁମେ ପାଇଥାନ୍ତ, ତୁମ ସାଙ୍ଗମାନେ ପାଇଛନ୍ତି, ତୁମେ କଣ୍ଟାକ୍ଟ କରିବ ଅଫିସ ବାଲାଙ୍କ ସାଙ୍ଗରେ, ନଚେତ୍ ସେମାନେ ଫୋନ୍ କରିକି ତୁମକୁ ଡାକିବେ। ସେମିତି SC ST ପିଲାଟି ଯଦି ତୁମର ରହିଲା, ST ପିଲାକୁ ଡାକିବେ। ଯଦି OBC seat ନାହିଁ ୟା ଭିତରେ, OBCର ନାହିଁ, OBC seat ଯେତିକି ଫିଲ୍ଅପ୍ ହେବା କଥା ଗଭର୍ଣ୍ଣମେଣ୍ଟର ଫିଲ୍ଅପ୍ ସରିଛି, ତାହେଲେ OBC ପିଲାଙ୍କର ନାହିଁ, ଡାକିବେନି। ଜେନେରାଲ ପିଲାଟେ ଧରନ୍ତୁ ପଳେଇ ଆସିଲା, ଜେନେରାଲ ସିଟ୍ ଗୋଟେ ଭ୍ୟାକାନ୍ସି ରହିଲା, ସେ କିନ୍ତୁ କ'ଣ, ତାପରେ ଯେଉଁ ଜେନେରାଲ ସିଟ୍ ୟା ଭିତରେ ଥିବ, ସେ ଜେନେରାଲ ସିଟ୍ ବାଲାଙ୍କୁ ଡାକିବେ। ଏଇଭଳିଆ ଥାର୍ଡ଼ ସିଲେକ୍ସନ୍ ହୁଏ। ତାପରେ ଥାର୍ଡ଼ ସିଲେକ୍ସନ୍ ପିଲା ଅଫିସିଆଲର କୌଣସି ୱେବସାଇଟ୍ ନାହିଁ। Many schools are calling students directly. ଷ୍ଟୁଡେଣ୍ଟକୁ ସେମାନେ ଡାଇରେକ୍ଟଲି ଫୋନ୍ କରିକି ତାଙ୍କ ଗାର୍ଡ଼ିଆନକୁ ସେ କହିବେ। Some Navodaya Vidyalaya are calling the students whose name are on the waiting list. This means even the PDF is not uploaded online. ଏଇ ଯେଉଁ ୱେଟିଂ ଲିଷ୍ଟ ରହିଲା, last third waiting list, third selection ପାଇଁ ଗଭର୍ଣ୍ଣମେଣ୍ଟର କୌଣସି PDF is not upload ସେମାନେ କରିବେ ନାହିଁ। ଏଇ ଯେଉଁ ଚାରି ପାଞ୍ଚ ଜଣ ପାଇଁ ସେମାନେ କଲିଂରେ ଡାକିଦେବେ। ବୁଝିହେଲା? ଆର school many already have the list. କାହିଁକି ସେ ସ୍କୁଲର ଅଲରେଡ଼ି ସେମାନେ ଲିଷ୍ଟ ବାହାର କରି ସାରିଛନ୍ତି। ସେ ଲେଖିଲା ଯେ ସେମାନଙ୍କର ଲିଷ୍ଟ ଯେଉଁମାନେ ଡାକିବେ ଯେଉଁମାନଙ୍କୁ, ସେମାନଙ୍କର ଲିଷ୍ଟ ବି 100 ଭିତରେ ଅଛି। ବୁଝିପାରିଲ ତ? 80 ଜଣଙ୍କୁ ନେଇଗଲେ, ଆଉ 20 ଜଣଙ୍କର ରେଜଲ୍ଟ ସେମାନେ ଡିକ୍ଲେୟାର କରିନାହାନ୍ତି। ଏଇଭଳିଆ ସିଚୁଏସନ୍ ହେଉଛି ବୋଲି ଡିକ୍ଲେୟାର, ସେଇ 20 ଜଣଙ୍କ ଭିତରୁ ସେମାନେ ଡାକିବେ। ଅଲରେଡ଼ି ସେମାନଙ୍କର ସିଲେକ୍ସନ୍ ସରିଛି। ବୁଝିପାରିଲ ତ? କିନ୍ତୁ ଆମେ ଜାଣିନେ କେଉଁମାନଙ୍କର ରେଜଲ୍ଟ ସିଲେକ୍ସନ୍ ହେଇଛି। Or many are close or the cut off. Cut off result ପିଲେ କ୍ଲୋଜ୍ ହେଇସାରିଲାଣି, ଆଉ କଟ୍ ଅଫ୍ ନାହିଁ। ଏଥିରେ ତୁମ କଟ୍ ଅଫ୍ ଦେଖିବେନି, ସେମାନେ ସିଲେକ୍ସନ୍ ଅଲରେଡ଼ି ସରିଛନ୍ତି, ସେଠି ଆଉ କଟ୍ ଅଫ୍ ନାହିଁ। ସେମାନେ ଡାଇରେକ୍ଟ ତୁମକୁ କତିକି ଫୋନ୍ କରି ଡାକିବେ। ବୁଝିପାରିଲ? ତୁମେ ଅଫିସ୍ ସହିତ ଯୋଗାଯୋଗରେ ଥାଅ। ୟା ପରେ ମୁଁ କେତେବେଳେ ବାହାରୁଛି, କ'ଣ ବାହାରୁଛି, ମୁଁ ତୁମମାନଙ୍କୁ ନିଶ୍ଚିତ ଆସିକି ଜଣେଇବି, ନିଶ୍ଚିତ ତୁମକୁ ଜଣେଇବି। ଯୋଗାଯୋଗ ଥାଅ ଆଉ ନିଶ୍ଚିତ ତୁମେ ବୁଝିପାରିଥିବ କେମିତି କ'ଣ ସିଲେକ୍ସନ୍ ହେଉଛି। ପିଲାମାନେ, ତୁମ ଏଇ ଚ୍ୟାନେଲ୍ ସହିତ ଯୋଗାଯୋଗରେ ଥାଅ। ତଳେ ଯେଉଁ ଲିଙ୍କ, ଟେଲିଗ୍ରାମ ଲିଙ୍କ ଅଛି, ସେ ଲିଙ୍କରେ ଜଏନ୍ କର। ଆଉ ଆମେ ସବୁ କ୍ଲାସ୍ କରିପାରିବା। ସବୁଦିନ ଆମେ କ୍ଲାସ୍ କରିବା, ସବୁଦିନ ଆମେ ଡାଉଟ୍ କ୍ଲିୟର୍ କରିବା। ବୁଝିପାରିଲ? ଏ ବର୍ଷ ଏମିତି ପିଲା ପରୀକ୍ଷା ଦେଇଥିଲେ, ବହୁତ ଭଲ ରେଜଲ୍ଟ ପିଲା କରିଛନ୍ତି। ସେମାନେ କହୁଛନ୍ତି, ସାର୍, ଆପଣଙ୍କ ଯୋଗୁଁ ଆମର ଆଜି ଭଲ ରେଜଲ୍ଟ ହେଇପାରିଲା। ମୁଁ ମୋ ଭାଇକି ପଢ଼େଇ ପାରୁଛି, ମୋ ଭଉଣୀକି ପଢ଼େଇ ପାରୁଛି, ମୁଁ ଆମ ଇଏରୁ ପଢ଼େଇ ପାରୁଛି, ସାର୍ ବହୁତ ଭଲ ପାଉଛନ୍ତି। ବହୁତ ଭଲ ରେଜଲ୍ଟ କରିଛନ୍ତି ପିଲା। ଅକ୍ଳାନ୍ତ ପରିଶ୍ରମ ପିଲା ସେମାନେ କରିଥିଲେ। ମୋ ସହିତ ସବୁବେଳେ ଯୋଗାଯୋଗରେ ଥିଲେ, ଏଇ ଚ୍ୟାନେଲ୍ ସହିତ ଯୋଗାଯୋଗରେ ଥିଲେ, ଯାହାଫଳରେ ସେମାନେ ଆଜି ଭଲ ରେଜଲ୍ଟ କରି ସେମାନେ ସବୁ ଆଡ଼ମିସନ୍ କରିସାରିଲେଣି। ସେକେଣ୍ଡ ଲିଷ୍ଟରେ ପାଇନଥିଲା ଜଣେ ବି, ସେକେଣ୍ଡ ଲିଷ୍ଟରେ ଜଣେ ପାଇଛି। ସେ କହିଲେ, ସାର୍, ମୋର ସେକେଣ୍ଡ ଲିଷ୍ଟରେ ମୋତେ ୱେଟିଂ ଥିଲା, ମୋତେ ଡାକିଛନ୍ତି। କହିଲେ, ହଉ, ଧନ୍ୟବାଦ, ଡାକିଲେ। ଆଉ ସିଏ ବି ଯାଇକି ଆଡ଼ମିସନ୍ କରିସାରିଲେଣି। ତାପରେ ବି ଗୋଟେ ଆଶା କରିଛନ୍ତି ଆହୁରି ଦୁଇ ତିନି ଜଣ ପିଲେ। ସେମାନେ କହୁଛନ୍ତି, ସାର୍, ଆମେ କେମିତି, ଆମର ଏତେ ଏତେ ନମ୍ବର ରଖିଛୁ, ଏତେ ପାଇବା କଥା। ମୁଁ କହିଲି, ଧୈର୍ଯ୍ୟ ଧର, ନିଶ୍ଚିତ ତୁମର ଯଦି ତୁମର ପୁଣି ଥିବ, ତୁମ ଯୋଗରେ ଥିବ, ତ ମୁଁ ନିଶ୍ଚିତ କଲ୍ କରି ସେମାନେ ଡାକିବେ, ଫୋନ୍ କରି ଡାକିବେ। ଆଉ ଗଭର୍ଣ୍ଣମେଣ୍ଟ PDF ସେମାନେ ଇଏ କରିବେ। ତେଣୁ ଆମେ ବି ଏ ବର୍ଷ କ୍ଲାସ୍ କରିବା ସେମିତି। ପୁଣି ଏ ବର୍ଷ ବି ପରୀକ୍ଷା ଦେବା, ଫର୍ମ ପକାଇବା, ଏ ବର୍ଷ ପରୀକ୍ଷା ଦେବା, ପୁଣି ରେଜଲ୍ଟ ବାହାରିବ, ସେମିତି ଆଡ଼ମିସନ୍ କରିବା। ବୁଝିଲେ ତ? ଏ ବର୍ଷ ଯଦି ପିଲା ସବୁ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଯୋଗାଯୋଗ ଥିଲେ, ତୁମେମାନେ ସେମିତି ଏ ବର୍ଷ ଏଇ ଯେଉଁ ଚ୍ୟାନେଲରେ ଜଏନ୍ କର। ତଳେ ଯେଉଁ ଅଛି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ, ଦେଖିବ, ନିଶ୍ଚିତ ଭଲସେ ଜାଣିପାରିବ। ପାଠ କୋର୍ସ ବିଷୟରେ ତୁମକୁ ସବୁ ମୁଁ ଅପ୍ ଟୁ ଡେଟ୍ ଦେଇଦେବି। କେଉଁ ଦିନ କ'ଣ କେମିତି ପଢ଼ିବା, କ'ଣ କରିବା, ସବୁ ଜାଣିପାରିବ। ଆଉ ଏଇ ଚ୍ୟାନେଲ୍ ସହିତ ଯୋଗାଯୋଗରେ ଥାଅ। ବୁଝିଲ ତ? ରହିଲି, ଜୟ ଜଗନ୍ନାଥ।